ଦେଖନ୍ତୁ, ହାଇଦର ତ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛି। ତେବେ ବର୍ତ୍ତମାନ ବଡ଼ କଥା ହେଉଛି ଏଇ ଘଟଣାର ଷଡ଼ଯନ୍ତ୍ରରେ କିଏ କେଉଁ କେଉଁମାନେ ଥିଲେ ସେ ବାବଦରେ ପୋଲିସ ପଚରା ଉଚରା କରିବ। ଗଣମାଧ୍ୟମ ପ୍ରତିନିଧିମାନେ ହାଇଦରକୁ ପଚାରିଥିଲେ, କିନ୍ତୁ ସେ କୌଣସି କଥା ଗଣମାଧ୍ୟମ ସମ୍ମୁଖରେ ରଖିନାହିଁ। ତେବେ କଟକ ଡିସିପିଙ୍କ ସାମ୍ନାରେ ବର୍ତ୍ତମାନ ହାଇଦର, ଡିସିପି ମଧ୍ୟ ପଚରା ଉଚରା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ସିପି ମଧ୍ୟ ଆସିବେ, ସେ ମଧ୍ୟ ପଚରା ଉଚରା କରିବେ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ତାକୁ ମଧ୍ୟ ଆଜି କୋର୍ଟ ଚାଲାଣ କରିବ। ପ୍ରଥମେ ମେଡିକାଲ ଟେଷ୍ଟ ହେବ ଏବଂ ଏହାପରେ କୋର୍ଟ ଚାଲାଣ କରିବ ପୋଲିସ। ତେବେ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଥିଲା, ଏହି ଷଡ଼ଯନ୍ତ୍ରରେ କେଉଁମାନେ ସାମିଲ ଅଛନ୍ତି ସେ ବାବଦରେ ମଧ୍ୟ ପୋଲିସ ପଚରାଉଚରା କରିବ। ଦେଖନ୍ତୁ, ଷଡ଼ଯନ୍ତ୍ର ହୋଇଛି ବୋଲି ପୂର୍ବରୁ ମଧ୍ୟ ଜଣାଥିଲା ଏବଂ ଯେଉଁ ଷଡ଼ଯନ୍ତ୍ର କଥା ପ୍ରଥମରୁ ସାମ୍ନାକୁ ଆସିଲା ଏବଂ ବିଭିନ୍ନ ଦିଗ ଯେଉଁ ଆସିଲା, ହାଇଦର ଏସିବିରୁ ଚମ୍ପଟ ମାରିବା ଏବଂ ଏହାପରେ ହିଁ ଜଣାପଡ଼ିଥିଲା କି ନିଶ୍ଚିତ ଭାବେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଛି। ତେଣୁ ସେହି ଷଡ଼ଯନ୍ତ୍ରରେ କେଉଁ କେଉଁମାନେ ସାମିଲ ଅଛନ୍ତି ସେ ଦିଗରେ ପୋଲିସ ତଦନ୍ତ କରିବ ଏବଂ ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ସେ ବାବଦରେ ମଧ୍ୟ ପଚରାଉଚରା କରିବ। ତେବେ ଘଟଣାରେ ଯେଉଁ ସୁରକ୍ଷାକର୍ମୀମାନେ ରହିଥିଲେ ସେମାନେ ମଧ୍ୟ ପୋଲିସ ରାଡାରରେ ଅଛନ୍ତି। ଦେଖନ୍ତୁ, ସେମାନେ ମଧ୍ୟ ପୋଲିସ ରାଡାରରେ ଅଛନ୍ତି, ଯେଉଁମାନେ ସମ୍ପୃକ୍ତି ଅଛି ଏ ଘଟଣାରେ ସେମାନଙ୍କର। ଏବଂ ଯେଉଁ ସୁରକ୍ଷାକର୍ମୀ କଥା କହୁଥିଲି, ସୁରକ୍ଷାକର୍ମୀ ବାବଦରେ ମଧ୍ୟ ପୋଲିସ ପଚରାଉଚରା କରିପାରେ ସୁରକ୍ଷାକର୍ମୀକୁ। ଆମ ସହିତ ଗୌତମ ପଣ୍ଡା ଅଛନ୍ତି, ଆମ କଟକ ବ୍ୟୁରୋ ହେଡ୍, ଆମେ ତାଙ୍କ ସହିତ ଆଲୋଚନା କରିବା। ଗୌତମ, ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି, କୋର୍ଟରେ କେତେବେଳେ ପ୍ରଡ୍ୟୁସ୍ କରାଯିବ ଏବଂ କୋର୍ଟର କ'ଣ ରହିବ, କେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ କ'ଣ?
ଦେଖନ୍ତୁ ଦେବାଶିଷ, ଯାହା ପ୍ରକ୍ରିୟା ରହିଛି, ପ୍ରକ୍ରିୟାର କଥା ଯଦି କହିବା, ଯେଉଁ ପ୍ରକ୍ରିୟାର ବ୍ୟବସ୍ଥା କରାଯାଉଛି, କାରଣ ବର୍ତ୍ତମାନ ତାକୁ ଅଣାଯାଇଛି, ତାଠୁ ପ୍ରଥମେ ମେଡିକାଲ ଏକ୍ଜାମିନେସନ୍ କରାଯିବ, ଯେମିତି ସିଟି ହସ୍ପିଟାଲକୁ ନିଆଯିବ, ତାଙ୍କର ଯେଉଁ ଡାକ୍ତରୀ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟାବସ୍ଥାରେ ପରୀକ୍ଷା କରାଯିବ। ପରୀକ୍ଷା କରାଗଲା ପରେ ତାଙ୍କୁ ଆଜି 24 ଘଣ୍ଟା ଭିତରେ, ଯେହେତୁ ଗତକାଲି ଯେତେବେଳେ ପ୍ରେସମିଟ୍ କରିଥିଲେ ସିପି ସିଧାସଳଖ କହିଥିଲେ ଯେ 24 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ ଯେଉଁ କରିବାର, 24 ଘଣ୍ଟା ଭିତରେ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ତେଣୁ ଯେହେତୁ କାଲି ଅପରାହ୍ନରେ ତାଙ୍କୁ ଆରେଷ୍ଟ କରାଯାଇଛି, ଯଦିଓ ନିର୍ଦ୍ଦିଷ୍ଟ ସମୟ କିଛି ଜଣା ନାହିଁ, କିନ୍ତୁ ଯାହା ବି ହେଉନା କାହିଁ ଆଜି ଅପରାହ୍ନ ଭିତରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏବଂ ତାଙ୍କର ଯେଉଁ ବର୍ତ୍ତମାନ କେବଳ ଯେହେତୁ ଜେଲରୁ ଭାଗିବା, ଯାହା କଷ୍ଟଡିରୁ ଫେରାର ହେବା ଯେଉଁ ଅପରାଧ ରହିଛି, ସେଇ ଅପରାଧ ଆଧାରରେ ତାଙ୍କୁ ଫରୱାର୍ଡ଼ କରାଯିବ। ଏବଂ କଟକର ଯେଉଁ ଜେଏମ୍ଏଫ୍ସି ସିଟି ଅଦାଲତ ରହିଛି, ଯେଉଁଠିକି ଯେହେତୁ ମାମଲାଟି ମଙ୍ଗଳାବାଗ ଥାନାରେ କରାଯାଇଛି, ତେଣୁ ମଙ୍ଗଳାବାଗ ଥାନା ଇଏ ଜୁରିଷ୍ଡିକ୍ସନ ଅନୁଯାୟୀ କଟକ ଜେଏମ୍ଏଫ୍ସି ସିଟି କୋର୍ଟରେ ତାଙ୍କୁ ହାଜର କରାଯିବ। ତା ପୂର୍ବରୁ ତାଙ୍କର ଡାକ୍ତରୀ ମାଇନା କରାଯିବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ଏବଂ ସେ ପରବର୍ତ୍ତୀ ସମୟରେ। ଏବଂ ନିଶ୍ଚିତ ଭାବରେ ଯେହେତୁ ଗୋଟେ ବଡ଼ ବିଗର କନସ୍ପିରେସିର କଥା କୁହାଯାଉଛି, ଗୋଟେ ଷଡ଼ଯନ୍ତ୍ରର କଥା କୁହାଯାଉଛି, ଅଭିଯୋଗ ଆସୁଛି ଯେ ସେ ଏ ପ୍ରକାର ଗୋଟେ ହାର୍ଡକୋର କ୍ରିମିନାଲ କିଭଳି ଭାବରେ କେତେ ଜଣ ଲୋକଙ୍କୁ ଗେନ୍ କରିକି, କାରଣ କେତେ ପ୍ରକାର ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ଏଠି ରହିଛି। କାରଣ ଦେଖନ୍ତୁ, ଜେଲ୍ ବିଭାଗର କଥା କୁହାଯାଉ, ପୋଲିସ ବିଭାଗର କଥା କୁହାଯାଉ, ଏସ୍ପି ଏସ୍ସିବି କର୍ତ୍ତୃପକ୍ଷଙ୍କ କଥା କୁହାଯାଉ, ସମ୍ବଲପୁର ପୋଲିସର କଥା କୁହାଯାଉ, ସମ୍ବଲପୁର ଜେଲ୍ର କଥା ମଧ୍ୟ କୁହାଯାଉ, ସେଭଳି ଗୁଡ଼ାଏ ଏକାଧିକ ବିଭାଗର କଥା ରହିଛି। ଏବଂ ଯେଉଁ ବିଭାଗ ଗୁଡ଼ିକୁ ଆଧାରରେ ଯାହା ଦେଖିବା ଯେ ସେଇ ଯେହେତୁ ବିଭାଗ ଗୁଡ଼ିକ ସହିତ ଏଭଳି ବିଭାଗ ଗୁଡ଼ିକ ସହିତ ସେମାନେ ସମନ୍ୱୟ ରକ୍ଷାର ଅଭାବ ରହିଥିଲା, ତା ପ୍ରକୃତରେ ସେ ଗୋଟେ ଲାର୍ଜର କନସ୍ପିରେସିରେ ସମସ୍ତ ବିଭାଗର ସମନ୍ୱୟ ହାଇଦର ନିଜେ ରକ୍ଷା କରୁଥିଲା। ଏସବୁ ଗୋଟେ ପ୍ରସଙ୍ଗ ଏବଂ ତଦନ୍ତ ସାପେକ୍ଷ। ତେଣୁ ଏସବୁ ପ୍ରସଙ୍ଗରେ ତାକୁ ତଦନ୍ତ କରିବାର ଆବଶ୍ୟକତା ରହିଛି, ତେଣୁ ପଚରାଉଚରା କରିବାର ଆବଶ୍ୟକତା ଥିଲା। ତେଣୁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ତାକୁ ନିଶ୍ଚିତ ଭାବରେ କିଛି ଦିନ ପାଇଁ ରିମାଣ୍ଡରେ ନେବାକୁ ଚେଷ୍ଟା କରିବ। ଯଦି ଆମେ ଦେଖିବା ଯେପରି ଭାବରେ ଆମର ତାଙ୍କର ଯେଉଁ ସହଯୋଗୀ ଯିଏକି ସଲ୍ଲୁ, ଯିଏକି ସରେଣ୍ଡର କରିଥିଲେ, ତାଙ୍କୁ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲେ ଏବଂ ଜେଏମ୍ଏଫ୍ସି ସିଟି ଅଦାଲତ ତାଙ୍କୁ 7 ଦିନ ପାଇଁ ଦେଇଥିଲେ। ତେଣୁ ମୁଖ୍ୟ ଅଭିଯୁକ୍ତ ଯିଏକି ହାଇଦର, ସିଏ ଖସିଛନ୍ତି। ତାଙ୍କ ସହିତ କିଏ କିଏ ସହଯୋଗ କରିଥିଲେ, ତାଙ୍କର ସିଣ୍ଡିକେଟ୍ର କିଏ ଥିଲେ, ପୋଲିସ ବିଭାଗର କିଏ କିଏ ସହଯୋଗ କରିଥିଲେ କି, ଯେ ମେଡିକାଲ କର୍ତ୍ତୃପକ୍ଷଙ୍କ କେଉଁଠି ସହଯୋଗ ଥିଲା କି, ଜେଲ୍ ବିଭାଗର କ'ଣ ଭୂମିକା ରହିଥିଲା, ଏସବୁ ଗୁଡ଼ାଏ ପ୍ରାସଙ୍ଗିକତା ରହିଛି ଯାହାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ସାରା ଓଡ଼ିଶାବାସୀ ଏକଥା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଜଣେ ଲାଇଫ୍ କନଭିକ୍ଟ ବା ଜଣେ ଫ୍ୟୁଜିଟିଭ୍ ଯିଏକି ଏସ୍କେପ୍ କନଭିକ୍ଟ, ଯେ କେମିତି ଗୋଟେ ଏତେ ହାଇ ସିକ୍ୟୁରିଟି ବ୍ୟବସ୍ଥା ଭିତରୁ ସେ ଏସ୍କେପ୍ କଲା ଏବଂ ଏସ୍ସିବି କର୍ତ୍ତୃପକ୍ଷ ଏବଂ ସମ୍ପୂର୍ଣ୍ଣ ଯେଉଁ କୁହାଯାଉଛି ନେଗ୍ଲିଜେନ୍ସ ସେଟା ରହିଛି ନା ୟା ପଛରେ ଗୋଟେ ଷଡ଼ଯନ୍ତ୍ରର କଥା ରହିଛି, ଏସବୁ ପ୍ରସଙ୍ଗ ସାମ୍ନାକୁ ଆଣିବା ଲାଗି ତଦନ୍ତ କରିବାର ଆବଶ୍ୟକତା। ତେଣୁ ଏଇଭଳି ତଦନ୍ତ ପାଇଁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ରିମାଣ୍ଡ ଆବେଦନ କରାଯିବ। ଏବଂ ଯାହା ଅନୁମାନ କରାଯାଉଛି ଯେ ହୁଏତ ଯେହେତୁ କଲ୍ଲୁକୁ 7 ଦିନ ପାଇଁ ନେଇଛନ୍ତି, ତେଣୁ ଏଠି ତାଙ୍କୁ ହୁଏତ 5 ଦିନ ଅଧିକ ସମୟ ନିଶ୍ଚିତ ରିମାଣ୍ଡ ପାଇଁ ଆବେଦନ କରିବେ ଏବଂ ସେ ଆବେଦନ ଆଧାର ତାଙ୍କୁ ନେଇ ପଚରାଉଚରା କରିବେ ଏବଂ ସେଥିରେ ଧୀରେ ଧୀରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେମାନେ କ'ଣ କରିଛନ୍ତି। ଦେଖନ୍ତୁ, ଯାହା ଆପଣ ଜାଣିବାକୁ ଚାହୁଁଥିଲେ ଯେ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯେହେତୁ ତାଙ୍କୁ ଡିସିପିଙ୍କ ଅଫିସକୁ କାର୍ଯ୍ୟାଳୟକୁ ଅଣାଯାଇଛି, ତେଣୁ ନିଶ୍ଚିତ ଭାବରେ ଏଠି ତାଙ୍କର ଯେଉଁ ଟିମ୍ ରହିଥିଲା, ଯେଉଁମାନେ ଇନଭେଷ୍ଟିଗେସନରେ ସାମିଲ ଥିଲେ, ଯେଉଁମାନେ କି ଅପରେସନ ହାଇଦରରେ ସାମିଲ ଥିଲେ, ସେମାନଙ୍କ ସହିତ ବରିଷ୍ଠ ଅଧିକାରୀମାନେ ତାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛିଟା ପଚରାଉଚରା କରିବେ ନିଶ୍ଚିତ ଭାବରେ। ଏବଂ ପ୍ରାରମ୍ଭିକ ପଚରାଉଚରା ପରେ 24 ଘଣ୍ଟା ମଧ୍ୟରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ କୋର୍ଟ ଫରୱାର୍ଡ଼ କଲା ପରେ ନିଶ୍ଚିତ।
ତାର ଯଦି ଆମେ ପୂର୍ବତନ ଘଟଣା ପୃଷ୍ଠଭୂମିକୁ ଦେଖିବା, କାରଣ ଏ କେବଳ ଷଡ଼ଯନ୍ତ୍ର, ଯେପରି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଇଏ ଷଡ଼ଯନ୍ତ୍ରର କଥା ନୁହେଁ, ହୁଏତ ସମନ୍ୱୟର ଅଭାବ। ପ୍ରକୃତରେ ଇଣ୍ଡିଭିଜୁଆଲ କେଉଁ କେଉଁ ବା ଇଣ୍ଡିଭିଜୁଆଲ, ଯେମିତି କାଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଗୋଟେ ଡିସ୍କସନରେ ମଧ୍ୟ ମତ ଦେଉଥିଲେ ଯେ ହୁଏତ ଏଇଟା ଗୋଟେ ମିଳିତ ଭାବରେ କନସ୍ପିରେସନ୍ ହୋଇଥାଇପାରେ, କିନ୍ତୁ ଇଣ୍ଡିଭିଜୁଆଲ ବିଭିନ୍ନ ବିଭାଗ, ଯେମିତି ପ୍ରମୁଖ ଭାବରେ ତିନୋଟି ବିଭାଗ କହିଲି, ଜେଲ୍ ବିଭାଗ କୁହାଯାଉ, ପୋଲିସ ବିଭାଗ କୁହାଯାଉ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ, ଏମାନଙ୍କ ଭିତରେ ସେ ଇଣ୍ଡିଭିଜୁଆଲ ଗେନ୍ ଓଭର କରିଛି କାହାକୁ ନା କାହାକୁ, କୌଣସି ନା କୌଣସି ବାଟେ ତାକୁ ଆଲିଓର କରିଛି ବା ତାକୁ ପ୍ରଲୋଭିତ କରିଛି। ପ୍ରଲୋଭିତ କଲା ପରେ ସେମାନେ ତାକୁ ଭାଗିବାରେ ସହଯୋଗ କରିଛନ୍ତି। ଯେପରି ପୂର୍ବରୁ ମଧ୍ୟ ଆମର ସହଯୋଗୀ ଦେବାଶିଷ ରିପୋର୍ଟିଂ କରୁଥିଲେ, ସେ ପୂର୍ବରୁ ତିନିଥର ମଧ୍ୟ ଆସିଛି। ଏ ପ୍ରକାର ଗୋଟେ ଅଭିଯୋଗ ମଧ୍ୟ ରହିଥିଲା ଯେ ଯେଉଁ ମୌସୁମ, ଯିଏକି ସମ୍ପୃକ୍ତ କନଷ୍ଟେବଳ, ଯିଏକି ତାଙ୍କୁ ଡ୍ରଗ୍, ତାକୁ ନିଶା ଦେଇକି ସେ ଫେରାର ହେବାର ଅଭିଯୋଗ ହୋଇଥିଲା, ସେ ସମ୍ପୃକ୍ତ କନେଷ୍ଟବଳ ଯେ ଯେଉଁ ତିନିଥର ହାଇଦର ସମ୍ବଲପୁର ଜେଲରୁ ଏସ୍ସିବି କର୍ତ୍ତୃପକ୍ଷଙ୍କ ଏସ୍ସିବି ମେଡିକାଲକୁ ଆସିଛି ଚିକିତ୍ସା ହେବା ଲାଗି, ସେ ତିନିଥର ସିଏ ଏସ୍କର୍ଟ ହିସାବରେ ଆସିଛି। ତେଣୁ ଏଟା ଗୋଟେ କୋ ଇନସିଡେନ୍ସ ବା ଗୋଟେ ସଂଯୋଗବଶତଃ ଏଭଳି ହୋଇଥିଲା ନା ଜାଣିଶୁଣି ଏଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ଏ ଗୋଟେ ବଡ଼ ପ୍ରଶ୍ନ।